ଜଗନ୍ନାଥଙ୍କୁ ଅସମ୍ମାନ ଘଟଣା, ମନ୍ଦିର ଯାଇ କ୍ଷମା ମାଗିଲେ ଟେଣ୍ଟ ହାଉସର ମାଲିକ ଓ କର୍ମଚାରୀ। ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତିକୁ ବାଉଁଶ ଓ କାଠ ବୋଝେଇ ପିକଅପ୍ ଭ୍ୟାନ୍ରେ ଅସମ୍ମାନଜନକ ଢଙ୍ଗରେ ଲଦି ନେବାର ଭିଡିଓ ଭାଇରାଲ ହେବା ପରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଆଜି ସମ୍ପୃକ୍ତ ଟେଣ୍ଟ ହାଉସର ମାଲିକ ଓ କର୍ମଚାରୀ କ୍ଷମା ମାଗିଛନ୍ତି। ସେମାନେ ଜଳେଶ୍ୱର ସ୍ଥିତ ଜଗନ୍ନାଥ ମନ୍ଦିରକୁ ଯାଇ କ୍ଷମା ମାଗିଛନ୍ତି। ଟେଣ୍ଟ ହାଉସର କର୍ମଚାରୀମାନେ ମନ୍ଦିରରେ କାନ ଧରି ମହାପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରିବା ଦେଖିବାକୁ ମିଳିଥିଲା। ଟେଣ୍ଟ ହାଉସର ମାଲିକ ଗୌତମ ପ୍ରଧାନ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଶ୍ରୀ ଗୌତମ କୁମାର ପ୍ରଧାନ, ଶିବଶକ୍ତି ଡେକୋରେଟର ମାଲିକ। ଆମର ଯେଉଁ ଆରାଧ୍ୟ ଦେବତାଙ୍କ ପ୍ରତି ଯେଉଁ ଅପମାନିତ କରାଗଲା, ଯେଉଁ ମୋର ଅନୁପସ୍ଥିତି, ମୁଁ ଆଉଟ୍ ଅଫ୍ ଷ୍ଟେସନରେ ଥିଲି। କାଲି ମୋ ୱାର୍କରମାନେ ମୋ ଅନୁପସ୍ଥିତିରେ ଏଭଳି ଗୋଟେ ଭୁଲ ଘଟଣା ଘଟିଦେଲେ, ଯାହା ପାଇଁକି ମୁଁ ଲଜ୍ଜିତ ଏବଂ ମର୍ମାହତ। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ମୋର ବିନମ୍ର ଅନୁରୋଧ ଯେ ସେମାନେ ମୋତେ କ୍ଷମା କରନ୍ତୁ। ସେମାନଙ୍କ ମନରେ ଯେଉଁ କଷ୍ଟ ଆଘାତ ହେଇଛି, ଦୟାକରି ମୋତେ କ୍ଷମା କରିଦିଅନ୍ତୁ। ଆଜି ସେଥିପାଇଁ ମୋର କୂଳଗୁରୁ ବ୍ରାହ୍ମଣମାନଙ୍କର ପରାମର୍ଶ କ୍ରମେ ମୁଁ ସକାଳ ସକାଳ ଜଗନ୍ନାଥଙ୍କ ପାଖକୁ ଆସି ମୋର ପ୍ରାୟଶ୍ଚିତ୍ତ ପାଇଁ ମୁଁ ଭୁଲ ମାଗିଛି ଏବଂ ଆପଣମାନଙ୍କ ଜରିଆରେ ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ଭୁଲ ମାଗୁଛି ଯେ ମୋର ୱାର୍କର୍ସମାନଙ୍କର ଭୁଲ ପାଇଁ ମୋତେ ଟିକେ କ୍ଷମା କରନ୍ତୁ। ଆଉ ଏମିତି ଭୁଲ କେବେ ବି ହେବନି, ଆଉ କୌଣସି ଦିନ ଆଗକୁ ଏମିତି ଭୁଲ କସ୍ମିନ୍ କାଳେ ହେବ ନାହିଁ, ମୁଁ ପ୍ରତିଜ୍ଞା କରୁଛି।
ମୋର ଅନୁପସ୍ଥିତିରେ କର୍ମଚାରୀମାନେ ଏଭଳି ଭୁଲ କରିଦେଇଛନ୍ତି, ସେଥିପାଇଁ ମୁଁ ପଶ୍ଚାତାପ କରୁଛି। ମୁଁ ଆଜି ଉପବାସ ରହି ଏଠାରେ ଠାକୁରଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଏହି ଘଟଣା ପାଇଁ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଯେଉଁ କଷ୍ଟ ଦେଇଛି, ସେଥିପାଇଁ ସେମାନଙ୍କୁ ବି ମୁଁ କ୍ଷମା ମାଗୁଛି। ଭବିଷ୍ୟତରେ ମୋ ଦ୍ୱାରା କି ମୋ କର୍ମଚାରୀଙ୍କ ଦ୍ୱାରା ଆଉ ଏପରି ଭୁଲ ହେବ ନାହିଁ। ଗୌତମ ପ୍ରଧାନ ବାଲେଶ୍ୱର ସହରର ଗୋଟିଏ ଗଣେଶ ମଣ୍ଡପରେ ଟେଣ୍ଟ କରିଥିଲେ। ସେଠାରେ ମହାପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତିଙ୍କୁ ସ୍ଥାପନା କରାଯାଇଥିଲା। ଗଣେଶଙ୍କ ବିସର୍ଜନ ପରେ ଗୌତମଙ୍କ କର୍ମଚାରୀମାନେ ଟେଣ୍ଟ ଖାଲି ବାଉଁଶ ଓ କାଠକୁ ପିକଅପ୍ ଭ୍ୟାନ୍ରେ ଲଦି ଜଳେଶ୍ୱର ନେଇ ଆସିଥିଲେ। ତେବେ ସେହି ବାଉଁଶ ଓ କାଠ ଉପରେ ସେମାନେ ଜଗନ୍ନାଥଙ୍କ ମୂର୍ତ୍ତିକୁ ଅସମ୍ମାନଜନକ ଭାବରେ ଥୋଇ ଆଣିଥିଲେ। ଗାଡ଼ିଟି 16 ନମ୍ବର ଜାତୀୟ ରାଜପଥ ଯାଉଥିବା ବେଳେ ହଳଦିଆ ନିକଟରେ ଲୋକମାନେ ଏହାକୁ ଦେଖି ବିରୋଧ କରିଥିଲେ। ଏପରିକି ସେହି ବାଟରେ ଯାଉଥିବା ଜଣେ ସମାଜସେବୀ ଜଗନ୍ନାଥଙ୍କ ମୂର୍ତ୍ତିକୁ ସଠିକ୍ ଢଙ୍ଗରେ ନେବାକୁ ସେମାନଙ୍କୁ ତାଗିଦ କରିଥିଲେ। ତେବେ ପିକଅପ୍ ଭ୍ୟାନ୍ର ଡ୍ରାଇଭର ଗାଡ଼ି ରୋକିନଥିଲା। ଏ ପୁରା ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଜଳେଶ୍ୱରରୁ ବିନୟ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।